ଦିନିକିଆ ବିଶ୍ୱକପ୍ ହାରିବା ପରେ ଆଗାମୀ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ରହିଛି ଟିମ୍ ଇଣ୍ଡିଆର ନଜର। ଏଥିପାଇଁ ବର୍ତ୍ତମାନ ଦଳ ପ୍ରସ୍ତୁତ ହେଉଥିବା ବେଳେ ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଅନୁସାରେ ଦିଲ୍ଲୀରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ମଧ୍ୟରେ ଏକ ଲମ୍ବା ବୈଠକ ହୋଇଛି। ଏଥିରେ ବିସିସିଆଇର ବରିଷ୍ଠ ଅଧିକାରୀମାନେ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବିରାଟ କୋହଲିଙ୍କୁ ସ୍ଥାନ ମିଳିନପାରେ। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ଟି-20 ବିଶ୍ୱକପ୍ରେ ରୋହିତ ଶର୍ମା ଏବଂ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିବାର ସମ୍ଭାବନା ଥିବାବେଳେ ବିରାଟ କୋହଲିଙ୍କୁ ବାଦ ଦେଇପାରେ ବିସିସିଆଇ। କାରଣ ବୋର୍ଡର ଚୟନକର୍ତ୍ତାଙ୍କ ନଜରରେ ବିରାଟ କୋହଲି ପ୍ରଥମ ପସନ୍ଦ ଭାବରେ ନାହାନ୍ତି। ଏନେଇ ବିସିସିଆଇର ସଚିବ ଜୟ ଶାହା ରୋହିତ ଶର୍ମାଙ୍କୁ ସୂଚନା ଦେଇଛନ୍ତି। ସୀମିତ ଓଭରରେ ବିରାଟ କୋହଲି ଦଳରେ 3 ନମ୍ବରରେ ଖେଳୁଛନ୍ତି। ଏହି ସ୍ଥାନରେ ପ୍ରଥମରୁ ଆକ୍ରମକ ବ୍ୟାଟିଂ କରିପାରୁଥିବା ଖେଳାଳିଙ୍କୁ ସ୍ଥାନ ଦେଇପାରେ। ତେବେ ଏଥିପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ଉପରେ ରହିଛି ଚୟନକର୍ତ୍ତାଙ୍କ ନଜର। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ 3 ନମ୍ବରରେ ବ୍ୟାଟିଂ କରି ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ଇଶାନ କିଶାନଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମଧ୍ୟ ଏହି ତାଲିକାରେ ରହିଛନ୍ତି। ତେବେ ଆଇପିଏଲ୍ 2024ରେ କୋହଲିଙ୍କ ପ୍ରଦର୍ଶନ ଭଲ ରହିଲେ ତାଙ୍କୁ ନେଇ ବିଚାର କରାଯିବ ବୋଲି କହିଛନ୍ତି ଚୟନକର୍ତ୍ତା।